ମୋତେ ଲାଗୁଛି କିଛି ସିକ୍ରେଟ୍ କାମ ଚାଲିଛି ଏଇଠି।
ଡାଲି କଣ ଆଉ ଗୋଟେ ପଇଲା ନା?
Hi guys, welcome back to my channel. ଆଜି ଆମେ ଯାଉଛୁ କୋଣାର୍କ, ଆମ କ୍ଲବ୍ ପିଲା ସମସ୍ତେ ମିଶିକିରି ଗୋଟେ ଫିଷ୍ଟ କରିବା ପାଇଁ। ଆମେ ପାପୁ ନାଇଙ୍କର ମୋର ଏବେ ତାଙ୍କ ଗାଡ଼ିରେ ଯାଉଛୁ, ଆଉ ସବୁ ପିଲା ଆମ ପଛରେ ଅଛନ୍ତି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଉଛୁ କୋଣାର୍କରେ। ଆଉ କୋଣାର୍କରେ କେଉଁଠି ଫିଷ୍ଟ କରିବୁ, ରାମଚଣ୍ଡୀରେ ନାଇଁ ତ ଭଗବତୀ, କେଉଁଠି ଫିଷ୍ଟ ହେବ ଏପର୍ଯ୍ୟନ୍ତ ଠିକ୍ ହେଇନି। ଯେଉଁଠି ବି ସମସ୍ତେ କହିବେ ଫିଷ୍ଟ ହେବା ପାଇଁ, ସେଠି ହେବ। ଏବେ ସେମାନେ ସଉଦା ବି କରୁଛନ୍ତି କୋଣାର୍କରେ, ଆଉ ମାଛ ବିକିଣା ଚାଲିଛି। ସେମାନେ ସଉଦା କଲା ଭିତରେ ଆମେ ମାନେ ଭାବୁଛୁ ଟିକେ ଚନ୍ଦ୍ରଭାଗାରେ ସମୁଦ୍ରରେ ଗାଧେଇକି ପଳେଇ ଆସିବୁ। ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ପାପୁନାଇ ଆଗତୁରା ଦୌଡ଼ିକି ପଳେଇଲଣି ସମୁଦ୍ର ଦେଖିବା ପାଇଁ, ମୋତେ ନ ନେଇକି। ଆମ ସାଙ୍ଗରେ ଆଉ ଜଣେ ପିଲା ବି ଗାଧେଇବ ବୋଲି ସମୁଦ୍ରରେ ରେଡ଼ି ହେଇଗଲା। ସିଏ ଆସିଲା ପରେ ଆମେ ସେପଟେ ଯାଇ ଗାଧେଇବୁ। ଏବେ ଯାଇ ଖାଲି ଟିକେ ଦେଖିଦେଇ ବୁଲିଦେଇ ପଳେଇ ଆସିବୁ। ଏବେ ଖାଲି ସେମାନଙ୍କୁ ଅପେକ୍ଷା କରିବା ଆଉ ସମୁଦ୍ର ପବନର ମଜା ନେବା, ତାପରେ ଗାଧେଇବା ପାଇଁ ଯିବା। ଦେଖନ୍ତୁ, ସମୁଦ୍ରଟି ଦୂରରୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏଥରକ ଆମେ ସମୁଦ୍ରରେ ଯାଇକିରି ଗାଧେଇବା। ଦେଖନ୍ତୁ, ଆମେ ଆସିବା ଭିତରେ ମାନେ ଏତେ କାମ କରିସାରିଲେଣି। ଫାଇନାଲି ଭଗବତୀରେ ଆମର ଫିଷ୍ଟ ହେବାଟା ସମସ୍ତେ କହିଲେ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାଛ ମାଛ ଛଣା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାଛ ଗୁଡ଼ାକ ସବୁ। ଦେଖନ୍ତୁ, ଇଏ ଜଙ୍ଗଲ ଭିତରେ ଗୋଟେ ଛୋଟ ଚାଳ ଘରଟେ ହେଇଛି। ଏଠି ବି ଜଣେ ମଉସା ରହୁଛନ୍ତି, ରୋଷେଇ ବି କରୁଛନ୍ତି। ତାଙ୍କ ସହିତ ଆମର ଭେଟ ହେଇଥିଲା ଏବଂ ସିଏ ବି ରୋଷେଇ କରିବେ ବୋଲି ଆମକୁ କହିଲେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଜାଗାଟି, ପୁରା ବଣଭୋଜିର ଅନୁଭୂତି ଆଣିଦେଉଛି। ଦେଖନ୍ତୁ, ଏପଟେ ରୋଷେଇ ଚାଲିଲା ବେଳେ ଆଉ କିଛି ପିଲା ସେପଟେ କ'ଣ କରୁଛନ୍ତି। ଜଣେ ମୋତେ ଦେଖାଲାଣି। ଦେଖନ୍ତୁ, ଇଏ ଏଇଠି କ'ଣ ଗପୁଛି ଫୋନରେ, ଇଏ କ'ଣ ପାଣି ବୋତଲ ନେଉଛି। ମୋତେ ଲାଗୁଛି କିଛି ସିକ୍ରେଟ୍ କାମ ଚାଲିଛି ଏଇଠି। ଚାଲନ୍ତୁ ଦେଖିବା। ମିଛରେ ନୁହେଁ, ଏଇଠି ଗୋଟେ ସତରେ ଗୋଟେ ସିକ୍ରେଟ୍ କାମ ଚାଲିଥିଲା, କିନ୍ତୁ କହିହେବନି।
ସେପଟେ ଚୁଲିରେ ମାଛ ଛଣା ଚାଲିଛି। ଏପଟେ ମଉସା କ'ଣ କଲେ, ଡାଲି ବସେଇ ଦେଇଛନ୍ତି ଏପଟେ। ଦେଖନ୍ତୁ, ଆମେ ଏଇଠି ଗୋଟେ ଏବେ ହରିଣ ଦେଖିଲୁ। ତାକୁ ଖୋଜିବା ପାଇଁ ଏତେ ବାଟ ଦୂର ପୁରା ଚାଲି ଚାଲି ପଳେଇ ଆସିଥିଲୁ ଜଙ୍ଗଲ ଭିତରେ। ଦେଖନ୍ତୁ, ଏଇ ଗୋଟେ ଲଙ୍କା ଆମ୍ବ, କିନ୍ତୁ ହେଇନି। ଏବେ ସବୁ ଫୁଲ ଦେଇଛି ଲଙ୍କା ଆମ୍ବ ଗଛରେ। ପୁରା ଲଙ୍କା ଆମ୍ବ ଜଙ୍ଗଲ ଇଏ। ବହୁତ ହରିଣ ଏଇଠି ଦେଖାଯାଉଥିଲେ। ଭାଇ କିନ୍ତୁ ଦେଖିକି ଦୌଡ଼ିଗଲା, ସେ ଦୌଡ଼ି ପଳେଇଲେ ସବୁ। କିଛି ସମୟ ପୂର୍ବରୁ ଏଇଠି ହରିଣ ଦୁଇଟା, ତାଙ୍କ ଛୁଆ ବୋଧେ ଖେଳୁଥିଲେ ଏଇଠି। ଭାଇ ତାଙ୍କର ଫଟୋ ଉଠେଇ ଦେଇଥିଲେ। ଆଉ ଆମେ ବଡ଼ ହରିଣ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ କିଛି କେହି ମିଳିଲେନି। ବହୁତ ଭିତରକୁ ଚାଲି ଯାଇଥିଲୁ। ଏବେ ଯାଉଛୁ, ଆମ ଫିଷ୍ଟ ଯେଉଁଠି ହେଉଛି ସେଠିକି ପଳେଇବୁ।
Place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. Because everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be.
I don't wanna let myself down, myself down. I don't wanna let myself down, myself down. I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am, and I want something.